ବିଦ୍ୟାଳୟ ଏକ ମନ୍ଦିର ଆଉ ଗୁରୁ ହେଉଛନ୍ତି ପୂଜାରୀ। ଆମ ସଭ୍ୟ ସମାଜରେ ଗୁରୁଙ୍କ ପାଇଁ ସଦାସର୍ବଦା ମନରେ ସମ୍ମାନ ଓ ଭକ୍ତିଭାବ ରହିଆସିଛି। ତେବେ ବର୍ତ୍ତମାନର ପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ସବୁବେଳେ ଅନୁସରଣ କରି ଭୁଲି ଯାଇଛନ୍ତି ନିଜ ମାନସିକତା ଆଉ କଳୁଷିତ ହେଉଥିବା ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କ। ଏଭଳି ଏକ କଳୁଷିତ ସମ୍ପର୍କର ପର୍ଦ୍ଦା ଯୋଡ଼ି ହୋଇଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ହିଲ୍ଲିଠାରେ। ନିଜ ଗୁରୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ, ଏକଲବ୍ୟ ବିଦ୍ୟାଳୟରେ ଶିକ୍ଷକତା କରୁଥିବା କେମିଷ୍ଟ୍ରି ଶିକ୍ଷକ ଅମର କୁମାର ନାଥ ଦୀର୍ଘଦିନ ହେବ ଛାତ୍ରୀମାନଙ୍କ ସହ ଅଶାଳୀନ ଆଚରଣ କରିଆସୁଥିଲେ, ଯାହାର ଧୂଆଁ ଧୀରେ ଧୀରେ କୁହୁଳିବାକୁ ଲାଗିଲା ପରେ ଶିକ୍ଷକ ଜଣଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଗତ 5 ତାରିଖ ଦିନ ପ୍ରାୟ 50 ଛାତ୍ରଛାତ୍ରୀ ମିଳିତ ଭାବେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ସମ୍ପୃକ୍ତ ଶିକ୍ଷକ ଜଣକ ବିଭିନ୍ନ ଆଳ ଦେଖାଇ ଛାତ୍ରୀମାନଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଛୁଇଁ ଅଶାଳୀନ ବ୍ୟବହାର କରୁଥିବାର ଗୁରୁତର ଅଭିଯୋଗ ଆସିବା ପରେ 7 ତାରିଖ ଦିନ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଘଟଣାର ସତ୍ୟତା ଅନୁସନ୍ଧାନ କରି ଆରୋପୀ ଶିକ୍ଷକଙ୍କ ବିରୁଦ୍ଧରେ ଅଧ୍ୟକ୍ଷଙ୍କ ନିକଟରେ ପୁଣି ଏକ ଅଭିଯୋଗ ଦାଖଲ କରିଥିଲେ। ପରେ ଉକ୍ତ ଅଭିଯୋଗକୁ ଭିତ୍ତି କରି 9 ତାରିଖ ଦିନ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଆରୋପୀ ଶିକ୍ଷକଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଏକ ଆଭ୍ୟନ୍ତରୀଣ ବୈଠକ କରିଥିଲେ। ବିଦ୍ୟାଳୟର ସବୁ ସ୍ଥାନରେ ସିସିଟିଭି ରହିଥିବା ବେଳେ କେମିଷ୍ଟ୍ରି ଲ୍ୟାବ୍ରେ ସିସିଟିଭି ନଥିବାର ସୁଯୋଗ ନେଇ ଜନୈକ ଛାତ୍ରୀଙ୍କ ସହ ଅସଦାଚରଣ କରିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯାହାର ଫଳସ୍ୱରୂପ ଛାତ୍ରଛାତ୍ରୀଙ୍କ ଦୃଢ଼ ଦାବି ମୁତାବକ ସମ୍ପୃକ୍ତ କେମିଷ୍ଟ୍ରି ଶିକ୍ଷକ ଜଣଙ୍କ ଅଧ୍ୟକ୍ଷଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରି ଚାଲିଯାଇଥିବା ବେଳେ ଅଧ୍ୟକ୍ଷ ସେହି ଇସ୍ତଫା ପତ୍ରକୁ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପ୍ରେରଣ କରିଥିବାର ସୂଚନା ଦେଇଛନ୍ତି।
5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ JNV ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେପଟେ ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର୍। ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁ କିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ। ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା।
ତେବେ ଘଟଣାଟି ବାହାରେ ପ୍ରକଟ ହେବା ପରେ ସମସ୍ତ ଘଟଣାକୁ ଭିତ୍ତି କରି ବିଦ୍ୟାଳୟକୁ PAITDA Abhimanyu Majhi, DOW Smriti Ranjan Samantaray, CDPO Suresh Patnaik, ବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର ମହାପାତ୍ର ଓ ଜିଲ୍ଲା ଲୋକାଲ କମ୍ପ୍ଲେନ୍ କମିଟିର ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁ district local complaint committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିବା ପରେ ଏହାର ବିହିତ ପଦକ୍ଷେପ ନିଆଯିବ। ଯଦି ସେଇଟା ପ୍ରୁଫ୍ ହୁଏ, ଯାହା ବି ମାନେ ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅନୁସାରେ ଅଛି, ସେ ଷ୍ଟ୍ରିକ୍ଟ ଆକ୍ସନ୍ ସେଥିରେ ଏନଭିଜନ୍ ଅଛି, ପ୍ରୋଭିଜନ୍ ଅଛି, ତ ସେଇ ହିସାବରେ ଆକ୍ସନ୍ଟା ନିଆଯିବ। ତାଙ୍କର ଯେଉଁ ପିଟିସନ୍ ଥିଲା ଯେ ତାଙ୍କୁ ଅଶାଳୀନ ଭାବରେ ତାଙ୍କୁ ଛୁଆଁ ଯାଇଥିଲା, ସେଇଟା ହେଉଛି କମ୍ପ୍ଲେନ୍ ଆଉ ତା ଉପରେ ତଦନ୍ତ, ସେଇଟାକୁ ହିଁ ତଦନ୍ତ କରାହେଉଛି।
ତେବେ ତଦନ୍ତ ପରେ ସମସ୍ତ ସାକ୍ଷୀ ପ୍ରମାଣ ଶିକ୍ଷକଙ୍କ ବିରୁଦ୍ଧରେ ଥିବାରୁ ପୋଲିସ ଆରୋପୀ ଶିକ୍ଷକଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ତାରିକ ଅହମ୍ମଦ। ଗୁରୁ-ଶିଷ୍ୟ ପରମ୍ପରା ଏକ ମହାନ ପରମ୍ପରା ହୋଇଥିବା ବେଳେ ଶିକ୍ଷକଙ୍କର ଏଭଳି ବ୍ୟବହାରକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, free to speak dot in.